ହଁ।
ଆମେ ଗୋଟେ ମାସ ହେଲା ସିରିୟସଲି କଥା ମୁଣ୍ଡକୁ ନେଇଛୁ ଯେ MV ଆକ୍ଟକୁ କେମିତି ଆହୁରି କଡ଼ାକଡ଼ି ଭାବରେ ରାୟଗଡ଼ା ଲଗାଯିବ। ଏଥିପାଇଁକା SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫ୍ରିକ୍ୱେଣ୍ଟଲି MV checking କରୁଛୁ ବିଭିନ୍ନ ଜାଗାରେ। ଗତ ମାସକ ଭିତରେ ଆମେ 1313 MV VCR କଟା ହେଇଛି, ଫାଇନ୍ କଟା ହେଇଛି। ସେଥିରୁ 1213 ଲୋକଙ୍କୁ ହେଲମେଟ୍ ପାଇଁକା ଫାଇନ୍ ଇମ୍ପୋଜ୍ କରାହେଇଛି ବିନା ହେଲମେଟ୍ରେ ଗାଡ଼ି ଚଲାଉଥିବାରୁ। ସେହିପରି ୱିଦାଉଟ୍ ସିଟ୍ ବେଲ୍ଟରେ 37 ଲୋକଙ୍କୁ, ରଙ୍ଗ ପାର୍କିଂ ପାଇଁ 8 ଜଣଙ୍କୁ, ଆଉ ମୋବାଇଲ ଫୋନ୍ ୟୁଜ୍ କରୁଥିଲା 52 ଲୋକଙ୍କୁ ଡିଟେକ୍ଟ କରାହେଇଥିଲା। ତା ଭିତରୁ 43 ଲୋକଙ୍କୁ DL suspension ପାଇଁ ଲେଖା ହେଇଛି। ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ 3 ଜଣଙ୍କୁ ଲେଖା ହେଇଛି।
ଅଭିଯାନ ସାର୍ ଆଗକୁ ଚାଲିବ?
ଏଇ ଅଭିଯାନ ଆଗକୁ ଲାଗି ରହିବ। ଏ କଥା ସଦାବେଳେ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁକା ଆଉ ଲୋକଙ୍କୁ ସାବଧାନ କରିଦେବା ପାଇଁକା ଯେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାନ୍ତୁ ନାହିଁ, ତାଙ୍କର ଭଲ ପାଇଁ ଆମେ ବ୍ୟବସ୍ଥା କରୁଛୁ।